ଭାରତ ବିରୋଧରେ ଚୀନ ଓ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ଚୀନର ମୁଖ୍ୟାଳୟରେ ନିୟୋଜିତ ହୋଇଛନ୍ତି ପାକ୍ ସେନା ଅଫିସର। ପିଏଲ୍ଏ ସହ ମିଶି ଇସଲାମାବାଦ ପ୍ରସ୍ତୁତ କରୁଛି ଗୁପ୍ତ ରଣନୀତି। ସୀମାରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ। ପୂର୍ବରୁ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ସୁରକ୍ଷା ଲାଗି ନିରାପତ୍ତା ଡିଭିଜନ ପ୍ରତିଷ୍ଠା କରିଛି ପାକ୍। ହାର ମାନିଛି ମାନବିକତା। କୋଭିଡ ସଙ୍କଟରେ ବଢ଼ିଛି ଶିଶୁ ନିର୍ଯାତନା। ଗତବର୍ଷ ଘଟିଥିଲା ଦୈନିକ 350ଟି ଅପରାଧ। ପଞ୍ଜୀକୃତ ହୋଇଥିଲା 1,28,531 ମାମଲା। ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ସ୍କୁଲ ବନ୍ଦ, ପାରିବାରିକ ଆର୍ଥିକ ଦୁରବସ୍ଥା, ଖାଦ୍ୟ ନିରାପତ୍ତା ସଙ୍କଟରେ ପିଲା ହୋଇଛନ୍ତି ଶିକାର। ଆଣୁଥିଲେ ଆଳୁ, ନେଉଥିଲେ ଗଞ୍ଜେଇ। ଚକମା ଦେବାକୁ ବଦଳାଉଥିଲେ ଟ୍ରକ୍ ନମ୍ବର ପ୍ଲେଟ୍। କ୍ୟାବିନରେ ଥିଲା ସିକ୍ରେଟ ଚାମ୍ବର। ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ସ୍କ୍ୱାଡ୍। ପାଟପୁର ଥାନା କୃଷ୍ଣପୁର ଅଞ୍ଚଳରୁ 5 କେଜି ଗଞ୍ଜେଇ ଜବତ। ଦୁଇ ରାଜସ୍ଥାନୀ ଯୁବକ ଗିରଫ। ତ୍ୱରାନ୍ୱିତ ହେଉଛି ପୋଲିସର କାର୍ଯ୍ୟଧାରା। ମାତ୍ର 4 ଦିନରେ ହେଉଛି ପାସପୋର୍ଟ ଯାଞ୍ଚ। 5T ଅଧୀନକୁ ଆସିବା ପରେ ସବୁ ଥାନାକୁ ଦିଆଯାଇଛି ଟ୍ୟାବଲେଟ୍। କନସଲ୍ଟ ହୋଇଛି ସ୍ୱତନ୍ତ୍ର, ଇନଷ୍ଟଲ୍ ହୋଇଛି ସ୍ୱତନ୍ତ୍ର ଆପ୍। ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଲେ ପୋଲିସ ଡିଜି ଅଭୟ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ସାମାଜିକ କାର୍ଯ୍ୟକ୍ରମ। ପଦଯାତ୍ରା ବଦଳରେ ରକ୍ତଦାନ ଶିବିର, ସଫେଇ ଅଭିଯାନ ଓ ବୃକ୍ଷରୋପଣ। ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଶୁଭାରମ୍ଭ। ପଞ୍ଚାୟତ ସ୍ତରରେ ଯୋଡ଼ି ହେବେ ନେତା ଓ କର୍ମୀ। ମାସେ ଧରି ଚାଲିବ କାର୍ଯ୍ୟକ୍ରମ। ମନେ ପଡ଼ନ୍ତି ଅହିଂସାର ପୂଜାରୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳୁଛି ସାରା ଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜନ୍ମଦିନ। ରାଜଘାଟ ଓ ବିଜୟଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ବହୁ ବରିଷ୍ଠ ନେତା ମନ୍ତ୍ରୀ ବି ଦେଲେ ଶ୍ରଦ୍ଧାଞ୍ଜଳି।